ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି, କାରଣ ଆପଣମାନେ ଯଦି ୟୁଟ୍ୟୁବକୁ ଆସୁଛନ୍ତି ୟୁଟ୍ୟୁବରୁ ଇନକମ୍ କରିବା ପାଇଁ, ତାହେଲେ ଆପଣଙ୍କୁ ଜାଣିବା ଦରକାର କି ଆପଣ କେଉଁ ଟାଇପ୍ର ଇନକମ୍ ୟୁଟ୍ୟୁବରୁ କରିବେ। ପ୍ରଥମଟି ହେଉଛି ଲିଗଲ, ଦ୍ୱିତୀୟଟି ହେଉଛି ଇଲିଗଲ। ଦେଖନ୍ତୁ, ଆପଣମାନେ ଲିଗଲ ଭାବେ ୟୁଟ୍ୟୁବରୁ ଇନକମ୍ କରିପାରିବେ, କିନ୍ତୁ ଇଲିଗଲ ଭାବେ ଯଦି ୟୁଟ୍ୟୁବରୁ ଇନକମ୍ କରିବେ, ତାହେଲେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ଲିଗଲ ଭାବେ ୟୁଟ୍ୟୁବରୁ ଇନକମ୍ କଲେ କୌଣସି ବି ଅସୁବିଧା ନାହିଁ, କିନ୍ତୁ ଇଲିଗଲ ଭାବେ ୟୁଟ୍ୟୁବରୁ ଇନକମ୍ କରି ଉତ୍ତରପ୍ରଦେଶର କିଛି ୟୁଟ୍ୟୁବର ମାନେ ଗିରଫ ହୋଇଛନ୍ତି, କାରଣ ସେମାନେ ୟୁଟ୍ୟୁବରେ ଇଲିଗଲ ଭାବେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ମାସକୁ ଇନକମ୍ କରୁଥିଲେ, ଯାହାଦ୍ୱାରା କି ପୋଲିସକୁ ଜଣାପଡ଼ିଲା, ପୋଲିସ ଗିରଫ କରିଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଛୋଟିଆ ଅନୁରୋଧ ରହିବ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶାରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ, କିନ୍ତୁ କମେଣ୍ଟରେ ନିଶ୍ଚିତ କହିବେ କି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ତ ଦେଖନ୍ତୁ, ୟୁଟ୍ୟୁବରେ ଇନକମ୍ କରିବାକୁ ହେଲେ ଲିଗଲ ତରିକା ହେଉଛି କି ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନେ ନିଜ ଭିଡ଼ିଓ ଅପଲୋଡ଼ କରନ୍ତୁ, କାହାର ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଯଦି ଆପଣ କାହାର ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଆପଣ ତାଙ୍କଠାରୁ ପରମିସନ୍ ନିଅନ୍ତୁ। ୟୁଟ୍ୟୁବର ପଲିସି ଅନୁସାରେ ଆପଣଙ୍କୁ ପରମିସନ୍ ମାଗିବାକୁ ପଡ଼ିବ। ଯଦି ଆପଣମାନେ ପରମିସନ୍ ନ ନେବେ, ତାହେଲେ ଫେର୍ ୟୁଜ୍ ପଲିସି ଅନୁସାରେ 5ରୁ 10 ସେକେଣ୍ଡ କେବଳ ଭିଡ଼ିଓକୁ ୟୁଜ୍ କରିପାରିବେ। କିନ୍ତୁ ଏଭଳି ଆପଣମାନେ ଯଦି ବିନା ପରମିସନ୍ କରୁଛନ୍ତି, ତାହେଲେ ଏଇଟା ଇଲିଗାଲ ଭାବେ ଆପଣଙ୍କୁ ୟୁଟ୍ୟୁବ୍ ବାଛିବ। ତ ଯଦି ଆପଣମାନେ ଏହା ସହିତ ଯଦି ଆପଣ କୌଣସି ବି ପ୍ରମୋସନ୍ କରୁଛନ୍ତି ଅନଲାଇନ୍ ପ୍ଲାଟଫର୍ମର, ଗେମିଂ ପ୍ଲାଟଫର୍ମର, ଯେମିତିକି କୌଣସି ବି ବେଟିଂ ସାଇଟ୍ ହେଉ କିମ୍ବା କୌଣସି ବି ବେଟିଂ ଗେମିଂ ହେଉ, ଗ୍ୟାମ୍ବଲିଂ ଆପ୍ଲିକେସନ୍ ହେଉ, ଯଦି ଆପଣ ଏଇଭଳି ଆପ୍ଲିକେସନର ପ୍ରମୋସନ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହେଇପାରେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଟର୍ମିନେଟ୍ ହେଇପାରେ, ଯାହାଫଳରେ କି ଆପଣଙ୍କୁ ମଧ୍ୟ ପୋଲିସ ଗିରଫ କରିପାରେ। କାରଣ ବର୍ତ୍ତମାନ ସମୟରେ ଭାରତରେ କୌଣସି ବି ଜୁଆ କିମ୍ବା ବେଟିଂ ସାଇଟ୍ ଆପ୍ଲିକେସନକୁ ପ୍ରମୋସନ୍ କରିବାକୁ ଅନୁମତି ଦିଆଯାଏ ନାହିଁ। ଯଦି ଆପଣମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାଫଳରେ କି ଆପଣଙ୍କୁ ଗିରଫ ହେବାକୁ ପଡ଼ିପାରେ। ଏହିଭଳି କିଛି କାମ କରିଛନ୍ତି, ଯାହାକି ଆପଣମାନଙ୍କୁ ଉତ୍ତରପ୍ରଦେଶରେ କିଛି ୟୁଟ୍ୟୁବରମାନଙ୍କୁ ଦେଖିବାକୁ ମିଳିବ। ଏଇ ଯେଉଁ ୟୁଟ୍ୟୁବ୍ କ୍ରିଏଟର ମାନେ କ'ଣ କରିଥିଲେ ନା, ୟୁଟ୍ୟୁବରେ ନିଜର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ଏଇ ଭିଡ଼ିଓରେ ସେ କିଛି ଗେମିଂ ଆପ୍ଲିକେସନର ପ୍ରମୋସନ୍ କରିଥିଲେ, ପ୍ରଚାର କରିଥିଲେ। ଯେଉଁ ଗେମିଂ ଆପ୍ଲିକେସନ୍ ହେଉଛି କଲର୍ ଟ୍ରେଡିଂ, କଲର୍ ପ୍ରେଡିକ୍ସନ୍ ନାଁରେ ସେମାନେ ଭିଡ଼ିଓ ଅପଲୋଡ଼ କରି ଲୋକମାନଙ୍କୁ କହୁଥିଲେ କି କିପରି ଖେଳିବେ ଆଉ କିପରି ଆପଣମାନେ ଏଠୁ ଇନକମ୍ କରିବେ, ଯାହାକୁ ୟୁଟ୍ୟୁବରେ ସେମାନେ ଭିଡ଼ିଓ ଅପଲୋଡ଼ କରି ଏଜେଣ୍ଟ ଭାବେ କାମ କରୁଥିଲେ, ଯାହାଦ୍ୱାରା କି ତାଙ୍କ ଅଣ୍ଡରରେ ଯେତେକ ଲୋକ ଜଏନ୍ ହେଉଥିଲେ, ତାଙ୍କୁ କମିଶନ ମିଳୁଥିଲା। ଏଇଭଳି ଘଟଣା ୟୁଟ୍ୟୁବରେ ଯେତେବେଳେ ସେ ଭିଡ଼ିଓ ଅପଲୋଡ଼ କରୁଥିଲେ, ଇନଷ୍ଟାଗ୍ରାମରେ ମଧ୍ୟ ଅପଲୋଡ଼ କରୁଥିଲେ, ଯାହାଫଳରେ କି ପୋଲିସ ପାଖକୁ ଏହାର ଖବର ମିଳିଥିଲା। ପୋଲିସ ତାଙ୍କୁ ଗିରଫ କରି ବର୍ତ୍ତମାନ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛି ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସିଜ୍ କରିଛି। ବର୍ତ୍ତମାନ ତାଙ୍କୁ ଜେଲକୁ ମଧ୍ୟ ନେଇଛି। ଶୁଣିବାକୁ ଆସୁଛି କି ଏହିସବୁ ଯେଉଁ ୟୁଟ୍ୟୁବ୍ କ୍ରିଏଟର ମାନେ 18 ବର୍ଷରୁ କମ୍ ପିଲା, ତ ବର୍ତ୍ତମାନ ସମୟରେ ଏମାନଙ୍କୁ ପୋଲିସ ତ ଗିରଫ କରିଛି, କିନ୍ତୁ କି କିପରି ଆପଣମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଯଦି ଆପଣ କୌଣସି ବି ଗେମିଂ ଆପ୍ଲିକେସନକୁ ପ୍ରମୋସନ୍ କରୁଛନ୍ତି କିମ୍ବା କୌଣସି ବି ବେଟିଂ ଆପ୍ଲିକେସନକୁ ପ୍ରମୋସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। କୌଣସି ବି ବେଟିଂ କିମ୍ବା କୌଣସି ବି ଗେମିଂ ଆପ୍ଲିକେସନକୁ ପ୍ରମୋସନ୍ କରନ୍ତୁ ନାହିଁ, ଏତିକି କହିବି। କାରଣ ଆପଣଙ୍କର ଲିଗାଲ ଭାବେ ୟୁଟ୍ୟୁବରୁ ଇନକମ୍ କରନ୍ତୁ, ୟୁଟ୍ୟୁବରୁ ଇନକମ୍ କରି ଆପଣମାନେ ୟୁଟ୍ୟୁବରେ ଖୁସିରେ ରୁହନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଖଣ୍ଡେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଭୁଲିବେ ନାହିଁ।